ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। କଥାରେ ଅଛି, "Man is born free but everywhere in chains." ତେବେ ନିଜର ମନ ଏବଂ ପସନ୍ଦ ମୁତାବକ କାର୍ଯ୍ୟ କରିବାକୁ ଆମେ ସ୍ୱାଧୀନତା ବୋଲି କହିଥାଉ କି? ପ୍ରକୃତ ସ୍ୱାଧୀନତାର ପରିଭାଷା କ'ଣ ଏବଂ ଏହାର କିଛି ସୀମାରେଖା ରହିବା ଉଚିତ କି? ଆମ ଜୀବନରେ ଏହା କେତେ ଗୁରୁତ୍ୱପୂର୍ଣ୍ଣ? ଏ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ, ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ମନୁଷ୍ୟର ସହଜାତ ପ୍ରବୃତ୍ତି ହେଉଛି ସେ ନିଜକୁ ମୁକ୍ତ ଭାବେ ରଖିବାକୁ ଚାହେଁ ବା ମୁକ୍ତ ଭାବେ ସେ ଜିଇବାକୁ ଚାହେଁ। ତେବେ ସ୍ୱାଧୀନତାର ପ୍ରକୃତ ପରିଭାଷା କହିଲେ ଆମେ କ'ଣ ବୁଝିବା?
ଦେଖନ୍ତୁ, ସ୍ୱାଧୀନତା ଶବ୍ଦର ଅର୍ଥଟା ତାରି ଭିତରେ ହିଁ ଅଛି। ସ୍ୱ ଅଧୀନ ସ୍ୱାଧୀନ ଆଉ।
ନିଜ ଅଧୀନ।
ତଦଭାବ, ସେଇ ଭାବନାଟାକୁ ସ୍ୱାଧୀନତା ବୋଲି କହନ୍ତି। ଆଉ କ'ଣ? ଦେଖନ୍ତୁ, ସ୍ୱ କହିଲେ ଦୁଇଟା ଜିନିଷ। ସ୍ୱ କହିଲେ ମୁଁ ମୋର, ମୁଁ ମୋ ଅଧୀନରେ ରହିବି। ସ୍ୱାଧୀନ ମାନେ ସ୍ୱ ଅଧୀନ, ନିଜ ଅଧୀନରେ ରହିବା। ନିଜ କହିଲେ ମୁଁ ଦୁଇଟା ଜିନିଷ ମୋତେ, ଗୋଟେ ଶରୀର ଅଧୀନ, ଗୋଟେ ହେଉଛି ଆତ୍ମା ଅଧୀନ।
ମନ ଅଧୀନ ନାଇଁ?
ମନ ବା ମନର ଆହୁରି ଉର୍ଦ୍ଧ୍ୱ ଯେଉଁ ଆତ୍ମା। ମାନେ ଯେଉଁ ଯିଏ ଅଛି ବୋଲି ମୁଁ କାମ କରିପାରୁଛି, ଜୀବନ ଧାରଣ କରିଛି, ଯିଏ ଚାଲିଗଲା ପରେ ମୁଁ ସବୁ ହେଇଯିବି। ତାକୁ ଆମେ ଆତ୍ମା ବୋଲି କହୁନି। ଆତ୍ମା ଚାଲିଗଲା। ଆଉ ଦେଖ, ଆତ୍ମା ସମ୍ବନ୍ଧରେ ସାଧକମାନେ ଜାଣିପାରିବେ, ଆଉ ସମସ୍ତେ ଜାଣିପାରିବେ ନାହିଁ। ଆମେ ସମସ୍ତେ ବର୍ତ୍ତମାନ ଏଇ ଯିଏ ମୁଁ ମୋର କହିଲେ ଏ ଶରୀରଟାକୁ ବୁଝୁଛୁ ସମସ୍ତେ। ମୁଁ ମୋ ଇଚ୍ଛାରେ ଚାଲିପାରିବିନି। ମୋର ଇଚ୍ଛା ହେଉଥିଲା ବର୍ତ୍ତମାନ ସନ୍ଧ୍ୟାବେଳେ ପକୁଡ଼ିଟେ ଖାଇବା ପାଇଁ, ବର୍ତ୍ତମାନ ଯେହେତୁ କେହି ଲୋକ ନାହାନ୍ତି, ମୁଁ କାହାକୁ ତ ପଠେଇ ପାରିଲି, ତେଣୁ ମୋର ସ୍ୱାଧୀନତା ଇଚ୍ଛା ଥିଲେ ବି ମିଛା ମରିଗଲା। ଦେଖନ୍ତୁ, ଏଇଟା ସ୍ୱାଧୀନତା ନୁହେଁ। ସ୍ୱାଧୀନତା ଶବ୍ଦର ଅର୍ଥ ହେଉଛି ଯେତେ ଯାହା ଅସୁବିଧା ହେଲେ ବି ମୁଁ ନିଜେ ନିଜକୁ କଣ୍ଟ୍ରୋଲ କରିପାରିବି, ନିଜେ ନିଜ ଅଧୀନରେ ରହିପାରିବି। ସବୁ ପ୍ରକାର ଅସୁବିଧା ସତ୍ତ୍ୱେ ବି। ମନେକର ଯେଉଁ ଗୋଟେ ଉଦାହରଣ ଦିଅନ୍ତୁ, ଜଣେ ସ୍ୱାଧୀନ ବ୍ୟକ୍ତି ସବୁଠି ଖୁସି ହୁଏ, କେବେ ଦୁଃଖରେ ପଡ଼େ ନା। କିନ୍ତୁ ସ୍ୱାଧୀନତା ଯେଉଁଦିନ ସ୍ୱେଚ୍ଛାଚାରିତା ହେଇଯାଏ, ସେଦିନ ସେ ଦୁଃଖ ପାଏ।
ସେଥିପାଇଁ କୁହାଯାଏ ଯେ ସ୍ୱାଧୀନତାର କିଛି ଗୋଟେ ସୀମାରେଖା ରହିବା ଉଚିତ।
ରହିବା ଆବଶ୍ୟକ।
ସ୍ୱାଧୀନ ନୁହେଁ ମାନେ ମୁଁ ଯାହା ଇଚ୍ଛା ତାହା କରିପାରିବି।
ନାଇଁ, ସ୍ୱ ଅଧୀନ ମାନଙ୍କ ସ୍ୱର ବି ଗୋଟେ ନିୟମ ଅଛି ନା ନାଇଁ?
ସ୍ୱର ନିୟମ ରହିଛି, ହଁ। ସ୍ୱର ନିୟମଟା ଆମେ ଏଠି କ'ଣ ବୋଲି କହିବା?
ବୁଝିପାରୁନୁ। ଦେଖନ୍ତୁ, ମନେକର ଯୋଉ ଆମେ ଯୋଉ ଦେଶରେ ଅଛେ, ସେଇ ଦେଶରେ ଗୋଟେ ବସ୍ତ୍ରର ବିଧାନ କରାହେଇଛି। ବିଧାନ ମାନେ କ'ଣ? କୁହାଯାଇଛି ଏଇ ବସ୍ତ୍ର ପିନ୍ଧିଲେ ତୁମ ଶରୀରଟା ମଙ୍ଗଳ ହେବ, ନହେଲେ ଶରୀରଟା ରୋଗଗ୍ରସ୍ତ ହେବ। ଏଇ ତ ଗୋଟେ ବିଧାନ। ଆଉ କ'ଣ? ଆମକୁ ଭୋଜନର ମଧ୍ୟ ଗୋଟେ ନିୟମ କରାହେଇଛି। ଧରନ୍ତୁ 6 ଘଣ୍ଟା ଅନ୍ତରରେ ଖାଇବା, ଖାଇବାର ଘଣ୍ଟେ ପରେ ପାଣି ପିଇବା, ଏଇ ଯୋଉ କିଛି ତ ଗୋଟେ ନିୟମ ଅଛି।
ଗୋଟେ କିଛି ଗୋଟେ ନିୟମିତ ଶୃଙ୍ଖଳିତ ଭାବରେ ଗୋଟେ ଜୀବନଶୈଳୀକୁ
ବୁଝିବା। ଦେଖନ୍ତୁ, ଏଇ ନିୟମକୁ ମାନିବା ଅର୍ଥ ହେଉଛି ସ୍ୱାଧୀନତା। ମାନେ ମୁଁ ମୋ ନିୟମକୁ ମାନିଲି, ଯିଏ ମାନିଲା ସେ ନିଜେ ସୁସ୍ଥ ରହିଲା, ଯିଏ ନ ମାନିଲା ସେ ଅସୁସ୍ଥ ରହିଲା। ଦେଖନ୍ତୁ, ଗୋଟେ ମେସିନ୍, ଗୋଟେ ବଡ଼ ଲୁଗା ବୁଣା ମେସିନ୍ ବା ବଡ଼ ଯେଉଁ ଆମେ ଦେଖୁ ସ୍ପିନିଂ ମିଲ୍କି ଯିବା, କେଉଁ ବଡ଼ ମିଲ୍କି ଯିବା, ସେଠି ହଜାରେ ଛୋଟ ଛୋଟ ଯନ୍ତ୍ର କାମ କରୁଛି। ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ ସ୍ୱାଧୀନ, କିନ୍ତୁ ମୁଁ ସାମୂହିକ ଭାବରେ ପରାଧୀନ। ସାମୂହିକ ଭାବରେ ମୋର ଆଖି ଦେଖିବାରେ ସ୍ୱାଧୀନ, କିନ୍ତୁ ଆଖି ଦେଖି ସାରିଲା ପରେ ଭାବିଲାରେ ପରାଧୀନ ନା। ଆରେ ମୁଁ ଏମିତି କ'ଣ ଭାବିବି? ଆରେ ସେ ମୋର ଗୋଟେ ଭାଇ ହେବ, ବନ୍ଧୁ ହେବ, କୁଟୁମ୍ବ ହେବ, ମୁଁ ତ କ'ଣ ଏମିତି ଭାବୁଛି? ମୁଁ ଭାବିଦେଲି। ଦେଖିବାଟା ସ୍ୱାଧୀନ, କିନ୍ତୁ ଦେଖିବା ଜିନିଷଟାକୁ ଭାବିବାରେ କିଛି ନିୟମର ପରାଧୀନ ନା ଆଉ।
ସ୍ୱାଧୀନ ତ ଆମେ କହିପାରିବା, କିନ୍ତୁ ତା ଭିତରେ କିଛି ଗୋଟେ ନିୟମ କାନୁନକୁ ଆମେ ମାନିବା
ମାନିବା ଦରକାର। ନିୟମ କାନୁନ ନ ମାନିଲେ ସେ ସ୍ୱାଧୀନତା ସ୍ୱେଚ୍ଛାଚାରିତା ହେଇଯାଏ।
ହେଇଯାଏ।
ମୁଁ ଯାହା କହୁଛି ମୋ କଥା ମାନ, ମୁଁ କାହାରି କଥା ମାନିବି ନାହିଁ। ସେଥିରେ ଅହଙ୍କାର ସୃଷ୍ଟି ହୁଏ, ଅଭିମାନ ସୃଷ୍ଟି ହୁଏ ଏବଂ ସ୍ୱେଚ୍ଛାଚାରିତା ମଧ୍ୟ ବେଳେବେଳେ ଆସେ। ଦେଖନ୍ତୁ, ଆମ
ତେବେ ଏଇ ଯୋଉ ସୀମା ନିର୍ଦ୍ଧାରଣଟା, ସେଟା ନିଜ ଉପରେ ହିଁ ନିର୍ଭର କରିଥାଏ?
ନାଇଁ, ସବୁବେଳେ ନିଜ ଉପରେ ନୁହେଁ ମା। ଆଉ ଗୋଟେ ବଡ଼ କଥା ଦେଖିବା ଆମେ, ଆମର କିଛି ଗୋଟେ ନୀତି ନିୟମ ଉପରେ ନିର୍ଦ୍ଧାରଣ କରିଥାଏ। ମନେକର ଯେଉଁ ଆମେ ଗୋଟେ ବ୍ୟାଙ୍କକୁ ଯାଉଛେ, ବ୍ୟାଙ୍କରେ ନିୟମ କରାହେଇଛି ଧାଡ଼ିରେ ଆସ। ମୁଁ ଧାଡ଼ିରେ ଠିଆ ହେବା ଭଳି ଧୈର୍ଯ୍ୟ ମୋର ନାହିଁ, କିନ୍ତୁ ସେଠି ନିୟମ ଅଛି, ମୋତେ ଠିଆ ହେବାକୁ ପଡ଼ିବ। ମୋର କହିବାର କଥା ହେଉଛି, ବେଳେବେଳେ ମଧ୍ୟ ମୋର ଇଚ୍ଛା ବିରୁଦ୍ଧରେ ମୁଁ ମଧ୍ୟ ସ୍ୱାଧୀନତାକୁ ପ୍ରୟୋଗ କରେ। ମୁଁ ନିଜ ଘରେ ମୁଁ ସ୍ୱାଧୀନ, ମୁଁ କାହାକୁ ଲାଇନ୍ ଲଗେଇ ଆଣିବା କଥା
କିନ୍ତୁ ଅନ୍ୟ ସମସ୍ତଙ୍କର ଗୋଟେ ପବ୍ଲିକ
ନିୟମ ଭଳି ମୋତେ ନିୟମ ମାନିବାକୁ ପଡ଼ିବ। ତମେ ଲକ୍ଷ୍ୟ କରିଥିବ, ମାନେ ତମ ଝିଅଟିଏ କିମ୍ବା ସଂସାର ଝିଅଟି ଯେତେବେଳେ ଘରେ ଥାଏ, ସେ କହିବ ମୁଁ କାହାକୁ ଅପେକ୍ଷା କରିପାରିବିନି, ମୁଁ ଆଗେ ଖାଇବି, ତାପରେ ଯାହା ହେବ ହେବ। ସେ ଯେତେବେଳେ ଭବିଷ୍ୟତରେ ଗୃହସ୍ଥ ହେଇଯାଏ, ସେ ବହୁତ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼େ। ଏ ଦୁଇଟା ଯାକ ସ୍ୱାଧୀନ। ଘରେ ମା ବାପାଙ୍କ ପାଖରେ ସେ ସ୍ୱାଧୀନ, କିନ୍ତୁ ତାର ଯେଉଁ ପରିସର ବଦଳିଗଲା, ସେଠି ସେ ପରାଧୀନ। ପରାଧୀନ ହେଲେ ବି ସ୍ୱାଧୀନ। ସେଇଟା ସ୍ୱାଧୀନ। ସ୍ୱାଧୀନ ମାନେ ନିଜ ଉପରେ ନିୟନ୍ତ୍ରଣ କଲା। ମୁଁ ଯେହେତୁ ଜଣେ ବଧୂ, ମୋର ମଧ୍ୟ ଅନ୍ୟମାନଙ୍କ ପ୍ରତି କର୍ତ୍ତବ୍ୟ ଅଛି। ଅନ୍ୟମାନଙ୍କର କର୍ତ୍ତବ୍ୟକୁ ଠିକରେ ନିର୍ବାହ କରିସାରିଲା ପରେ ମୁଁ ଖାଇବାରେ ସ୍ୱାଧୀନ। ଆଉ ଗୋଟେ କଥା ପର୍ଯ୍ୟନ୍ତ, ଗୋଟେ ଡାଇନିଂ ଟେବୁଲରେ ଆମେ 6 ଜଣ ବସନ୍ତି। ତମେ ତମ କ୍ଷେତ୍ରରେ ସ୍ୱାଧୀନ ନା ପରାଧୀନ?
ମୋ କ୍ଷେତ୍ରରେ ମୁଁ ସ୍ୱାଧୀନ।
ତମ ପାଇଁ ତମେ ଖାଇବ, ତମର କେତିକି ଆବଶ୍ୟକତା, କିପରି ଖାଇବ, କୋଉଟା ଖାଇବନି, କୋଉଟା ଖାଇବନି। କିନ୍ତୁ ଖାଇବା ସମୟରେ ଆମେ ଆମ ଲାଇନ୍ ଆସିବା ପର୍ଯ୍ୟନ୍ତ ଆମେ ପରାଧୀନ।
ଅପେକ୍ଷା କରିବା, ହଁ।
ଆମେ ପରାଧୀନ। ଯେତେବେଳେ ମୋତେ ଖାଇବାରେ ମୁଁ ସ୍ୱାଧୀନ, କିନ୍ତୁ ଖାଦ୍ୟଟା ଆସୁଛି, ମୋ ନମ୍ବର ପଡ଼ିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି ନା। ଆଉ ମୁଁ କହିବି ମୁଁ ବଡ଼ ଲୋକ, ମୋତେ ଆଗରେ ଦିଅ, ସେଇଟା ଏଇ ଯେଉଁ ଜିନିଷଟାକୁ ସ୍ୱାଧୀନତାର ଅର୍ଥକୁ ଆମେ ଠିକ୍ରେ ବୁଝିନୁ। ମୁଁ କହିଲି ସ୍ୱାଧୀନତାର ଯେଉଁ ଦୁଇଟା ଅର୍ଥ, ଗୋଟେ ମୁଖ୍ୟ ଅର୍ଥ ହେଉଛି ନିଜେ ନିଜ ଆୟତ୍ତରେ ରହିବା।
ଆଜ୍ଞା, ନିଜ ନିଜ ଆୟତ୍ତରେ ରହିବା।
ଏ କମ୍ କଥା ନୁହେଁ। ସଂସାରର ଯେତେ ବାଧା ସଂଯମତା, ଯେତେ ବାଧା ଆସିଲେ ବି, ଯେତେ ପ୍ରଲୋଭନ ଆସିଲେ ବି, ମୁଁ ସେଥିରେ ପ୍ରଲୋଭିତ ହେବିନି।
ଗୋଟେ ସଂଯମତା ରକ୍ଷା କରିବା। ବିଚଳିତ ହେବି
ଅନେକ ପ୍ରଲୋଭନ ଆସିବ। ମୁଁ ମୋତେ ମୋ ଠାରୁ ଅଲଗା କରିବା ପାଇଁ ବହୁତ ଜିନିଷ ଅଛି। ତମକୁ ତମଠାରୁ ଅଲଗା କରିବା ପାଇଁ ବହୁତ ଆକର୍ଷଣ ଅଛି। କାଲି ସକାଳେ ତମକୁ ପ୍ରଲୋଭନ ଦିଆଯିବ, ମୁଁ ତମକୁ କୋଟିଏ ଟଙ୍କା ଦେଉଛି, ତମେ ଘର ଛାଡ଼ିଦିଅ। ମୁଁ ତମକୁ ଲକ୍ଷେ ଟଙ୍କା ଦେଉଛି, ତୁମ ଶ୍ୱଶୁରକୁ ମାରିଦିଅ। ମୁଁ ତମକୁ ଲକ୍ଷେ ଟଙ୍କା ଦେଉଛି କି ଅମକେଟା କରିଦିଅ। ଆମକୁ ଆମ ବିଚାରଧାରାରୁ ବିଚ୍ୟୁତ କରିବା ପାଇଁ ଅନେକ ପ୍ରଲୋଭନ ସମାଜରେ ଅଛି।
ସାଧନ ସବୁ ଅଛି,
କିନ୍ତୁ ଆମକୁ ରକ୍ଷା କରୁଛି କିଏ? ନିୟମ ରୂପକ ସମ୍ବିଧାନ ବା ଆମ ଭାରତର ସମ୍ବିଧାନ ବା ନିୟମ, ସେହି ଆମକୁ ସ୍ୱାଧୀନ ଭାବରେ କହୁଛି ନାଇଁ ନାଇଁ ନାଇଁ, ସେସବୁ କାମ କରିବା ଦ୍ୱାରା ପାପ ହେବ, ଅନ୍ୟାୟ ହେବ। ଏଇ ଯେଉଁ ନିୟମ ଭିତରେ ରହିବାଟା ସ୍ୱାଧୀନ ନା।
ଆଜ୍ଞା ଆଜ୍ଞା
କିନ୍ତୁ ମୋତେ ପରାଧୀନ କରିବା ପାଇଁ ବହୁତ ଆକର୍ଷଣ ଅଛି। କିନ୍ତୁ ମୁଁ ଆଜି ଯାହା ରହିଛି, କାହିଁକି ଆମ ଭାରତରେ ରାମାୟଣର ଚରିତ୍ର କି ମହାଭାରତର ଚରିତ୍ର କି ବେଦ ବେଦାନ୍ତର ଚରିତ୍ର ମୋତେ ସ୍ୱାଧୀନ
ଆମେ ଆମର ସୀମାରେଖାଟାକୁ ଜାଣିବା ଦରକାର ଆଜ୍ଞା।
ଯଦି ସୀମାରେଖାକୁ ନ ଜାଣିବା ଭୁଲ ହେଇଯିବ।
ନ ଜାଣିବା, ତାହେଲେ କିଛି ନା କିଛି ଅସୁବିଧା ହେଇଥାଏ ଆଜ୍ଞା ଜୀବନରେ। ଯେତେବେଳେ ମନରେ କିଛି ଇପ୍ସିତ ଅଭିଳାଷ ଥାଏ ବା ମନର କିଛି ଇଚ୍ଛା ଥାଏ ଏବଂ ତାହା ପୂର୍ଣ୍ଣ ହୁଏନି, ସେତେବେଳେ ଅନେକ ସମୟରେ ଲାଗେ କି ଜୀବନ ବ୍ୟର୍ଥ ହେଇଗଲା ଏବଂ ବିଦ୍ରୋହର ଭାବନା ମଧ୍ୟ ସୃଷ୍ଟି ହେଇଥାଏ। ତେବେ ଏଇ ଯେଉଁ ବିଦ୍ରୋହର ଭାବନା ମଣିଷ ମନରେ ଆସିଥାଏ, ତାହା ମଧ୍ୟ ନିଜ ସ୍ୱାଧୀନ ଅନୁଯାୟୀ କାମ ନ କରିବାର ପରିଣତି କି?
ଦେଖନ୍ତୁ, ନିଜର ଇଚ୍ଛା ବିରୁଦ୍ଧରେ କାମ କରିବା, ଆମେ ଶୁଣନ୍ତୁ, ସବୁବେଳେ ଗୋଟେ କଥା ବୁଝିବେ, ମୁଁ ଯାହା ଚାହୁଁଛି ସମସ୍ତେ ମୋତେ ସହଯୋଗ କରିବେ।
ସମସ୍ତେ ଯେ ସେଇ ନିୟମ କାନୁନ ଭିତରେ ମାନିକି ଚଳିବେ।
ମୋତେ ବି ବେଳେବେଳେ ସମସ୍ତଙ୍କ ଚାହିଁବାକୁ ଅପେକ୍ଷା କରିବାକୁ ପଡ଼ିବ। କଥା ବୁଝୁଛନ୍ତି କି?
ଆଜ୍ଞା।
ପ୍ରତ୍ୟେକ ଲୋକ ଚାହେଁ ମୋ ଇଚ୍ଛାଟା ପୂରଣ ହେଇଯାନ୍ତେ, ମୁଁ ଖୁସି ହେଇଯାନ୍ତେ, ଏଇଟା ସ୍ୱାଧୀନ। କିନ୍ତୁ ବେଳେବେଳେ ମୋତେ ପରାଧୀନ ହେବାକୁ ପଡ଼େ।
ଇଚ୍ଛା ହଁ, ଯୋଉଟା ପୂରଣ ହୁଏନି।
ପରାଧୀନ ହେବାକୁ ପଡ଼େ। ଆପଣ ଦେଖିଥିବେ ଜୀବନ ସାରା ଆପଣ ମାନେ ଶୀତତାପ ନିୟନ୍ତ୍ରିତ ଘର ବ୍ୟତୀତ ରହିନାହାନ୍ତି। ଧରନ୍ତୁ ଘର ଏସି, ଆପଣଙ୍କର ଗାଡ଼ି ଏସି, ଆପଣଙ୍କ ଅଫିସ୍ ଏସି, ଆପଣ କେବେ ତ ରହିନାହାନ୍ତି। ମନେକର ଗାଡ଼ି ନେଇ ରାସ୍ତାରେ ଗାଡ଼ି ଖରାପ ହେଇଗଲା, ଆପଣ ସେଠି ପାଟି କଲେ ମୁଣ୍ଡ କଲେ ବି କ'ଣ ହେବ? ମାନେ କାର୍ ଖରାପ ହେଇଗଲା ମାନେ ସେ ଆସି ବି କାମ କରୁନି, ପାଖରେ ଗଛ ବୃକ୍ଷ ବି ନାହିଁ। ମାନେ ଯେଉଁ ଅଭ୍ୟାସ ନଥିଲା ବେଳେ ଯେଉଁ କଷ୍ଟ, ସେଥିରେ ଆପଣ କ'ଣ କରିବେ? ଧୈର୍ଯ୍ୟର ସହ ଛୁଆଟେ କାନ୍ଦିଲେ ବି ତାକୁ ବୁଝୁଛନ୍ତି, ମା କ'ଣ କରିବା, ଆଉ ବାଟ ତ କିଛି ନାହିଁ। ମାନେ ସେ କ୍ଷେତ୍ରରେ ନିଜେ ସ୍ୱ ଅଧୀନ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସ୍ୱାଧୀନରେ ରହିବା ପାଇଁ ଆମେ ଗୋଟେ ପରାମର୍ଶ ଦେଉଛେ। କାହିଁକି ଏଠି ସ୍ୱ ଅଧୀନ ମାନେ ହେଉଛି ତାତ୍କାଳିକ ପରିସ୍ଥିତିରେ ନିଜକୁ ନିୟନ୍ତ୍ରିତ କରିବା, ସଂଯମିତ କରିବା। ସ୍ୱାଧୀନ ଶବ୍ଦର ତାର ଗୋଟେ ଛୋଟିଆ କଥା ନୁହେଁ। ଆମେ ସବୁ ଗ୍ରହଣ କରିବା, କିନ୍ତୁ ସ୍ୱାଧୀନତାର ଅର୍ଥ ହେଉଛି ନିୟମ କାନୁନକୁ ଆଖି ଆଗରେ ରଖି କରିବା। ଦେଖନ୍ତୁ,
ଏବଂ ଆପଣ ଯେମିତି କହୁଥିଲେ ଯେ କୌଣସି ସମୟରେ ମଧ୍ୟ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆମେ ଧୈର୍ଯ୍ୟରୁ ବିଚ୍ୟୁତ ହେବା ନାହିଁ।
ଧୈର୍ଯ୍ୟରେ ନାଇଁ, ପ୍ରତିକୂଳ ପରିସ୍ଥିତି ଅର୍ଥ କ'ଣ କି ମୋ ଇଚ୍ଛା ବିରୁଦ୍ଧରେ କାମ।
କୌଣସି ଇଚ୍ଛା ବିରୁଦ୍ଧରେ ଯାହା ବି ରହିଲା, ଆଜ୍ଞା।
ନାଇଁ, ସେଇଟା ଇଚ୍ଛା ବିରୁଦ୍ଧରେ ତ ପ୍ରତିକୂଳ, ଆଉ କ'ଣ? ଅନୁକୂଳ ଯୋଉଟା ନୁହେଁ ପ୍ରତିକୂଳ ତ ଆଉ କ'ଣ?
ପ୍ରତିକୂଳ।
ପ୍ରତିକୂଳ ଯେତେବେଳେ ଆସୁଛି ତାକୁ ଅପେକ୍ଷା କଲେ ପୁଣି ଅନୁକୂଳ ଆସିବ ନା।
ଆଜ୍ଞା, ସେଇ ଧୈର୍ଯ୍ୟ, ସେଇ ସମୟଟି ହେଉଛି ଧୈର୍ଯ୍ୟର ସମୟ ଆଜ୍ଞା।
ରାତିଟାକୁ ସହିବାକୁ ପଡ଼ିବ। ଯଦି ପ୍ରାତଃକାଳୀନ ସୂର୍ଯ୍ୟ ଉଦୟ ଦେଖିବାର ଅଛି, ତାହେଲେ ରାତିରେ ଆମକୁ ସହିବାକୁ ପଡ଼ିବ। ଦ୍ୱିତୀୟ କଥା, ଗୋଟେ ବଡ଼ କଥା ଦେଖନ୍ତୁ, ଆମେ ସ୍ୱାଧୀନ ଅର୍ଥ ନୁହେଁ ଅନ୍ୟମାନଙ୍କର ସୁଖକୁ ଅପହରଣ କରିବା।
ହଁ ଆଜ୍ଞା।
ମୁଁ ସ୍ୱାଧୀନ ଅର୍ଥ ହେଉଛି ମୁଁ ମୋ କ୍ଷେତ୍ରରେ ମୁଁ ସ୍ଥିର।
ଆଜ୍ଞା, ଏବଂ କେତେକ ମନୋବିଜ୍ଞାନୀଙ୍କ ମତରେ ଆମେ ଯାହା ଇଚ୍ଛା କରିଥାଉ ତାକୁ ମଧ୍ୟ ଆମେ ସେମିତି ଆମର ଇଚ୍ଛାକୁ ଦମନ ନ କରିକି ଆମେ ସେଇ କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା କି ଆମର ସୃଜନ ଶକ୍ତି ବଢ଼ିଥାଏ ଏବଂ ଆମେ ସେଇ କାର୍ଯ୍ୟରେ ମଧ୍ୟ ଅଧିକ ଉନ୍ନତି କରିପାରେ।
ସେଇଟା ଆପେକ୍ଷିକ। ଦେଖନ୍ତୁ, ତମର ସଙ୍ଗୀତ କ୍ଷେତ୍ରରେ ଶ୍ରଦ୍ଧା ଅଛି, ତମେ ତାକୁ ଦବେଇ ନ ଦେଇ ସଙ୍ଗୀତ କ୍ଷେତ୍ରରେ ପ୍ରତିଯୋଗିତା କର ବା କାମ ଆରମ୍ଭ କର। ତମର ଗୋଟେ କଳା ବିଦ୍ୟାରେ ଅଛି, କଳା ଚିତ୍ର ଆଙ୍କିବାର ଅଛି, ସେଥିରେ କର। କିନ୍ତୁ ମୋର ଇଚ୍ଛା ହେଉଛି ମୁଁ ତମ ଧନକୁ ନେଇ ଆସିବି। ଇଚ୍ଛା ଅନେକ କହିହେବନି। ଇଚ୍ଛା ଦୁଇ ପ୍ରକାର।
ଯେ ଆମର ଇଚ୍ଛା ହେଲା ଦୁଇ ପ୍ରକାର।
ଦୁଇ ପ୍ରକାର, ଗୋଟେ ଭୌତିକ ଇଚ୍ଛା, ଗୋଟେ ଆଧ୍ୟାତ୍ମିକ ଇଚ୍ଛା। ଭୌତିକ ଇଚ୍ଛା ମାନେ ମୋର ଘର ବଢ଼ିଯାଉ, ମୋ ଘର ପକ୍କା ହେଇଯାଉ, ମୋତେ ଗୋଟେ ଏସି ମିଳିଯାଉ, ମୋତେ ଗୋଟେ ଫ୍ରିଜ୍ ମିଳୁ, ଏଇଟା ଏଇଗୁଡ଼ା ଇଚ୍ଛା କରିବା ସମସ୍ତେ। କାହିଁକି ପ୍ରତ୍ୟେକ ବ୍ୟକ୍ତି ଯେଉଁ ପରିସ୍ଥିତିରେ ଅଛି ଆଉ ଟିକେ ସୁଖ ଚାହେଁ।
ନିଶ୍ଚିତ।
ମାନେ ମୁଁ ଫ୍ୟାନ୍ରେ ଚଳୁଛି, ଦେଖୁଛି ଫ୍ୟାନ୍ ଥଣ୍ଡାଟା ମୋତେ ଠିକ୍ରେ ହେଉନି, ଗୋଟେ ଘରେ ଏସିଟା ଲଗେଇଦେଲେ ଆଉ ଟିକେ ମୋତେ ଥଣ୍ଡା ହେବ, ଆନନ୍ଦରେ ଟିକେ ଶୁଅନ୍ତି।
ଏସିଟା
ଇଏ ଇଚ୍ଛା ବି ଭୁଲ ନୁହେଁ, କିନ୍ତୁ ମୁଁ ମୋର ଶକ୍ତି ସାମର୍ଥ୍ୟକୁ ଲକ୍ଷ୍ୟ ନ କରି ଅନ୍ୟକୁ ହତ୍ୟା କରି ତା ଧନ ଆଣିକି ମୋ ଘରେ ଲଗେଇବି, ଇଏ ମୋର ଇଚ୍ଛା ବିରୁଦ୍ଧରେ ହେଲେ ବି ମୁଁ ସେଥିରେ ସ୍ୱାଧୀନ ବି ଭାବି ସେଇଠି ହେବନି।
ନା।
ଆଚ୍ଛା, ଆଉ ଗୋଟେ ଆଧ୍ୟାତ୍ମିକ ଇଚ୍ଛା ମାନେ ମୋତେ ଟିକେ ଆଉ ସନ୍ଧ୍ୟା କରିବାକୁ ପଡ଼ିବ, ଅଧିକ ଉପାସନା କରିବାକୁ ପଡ଼ିବ, ଅଧିକ ମନ୍ତ୍ର ଜପ କରିବାକୁ ପଡ଼ିବ, ଅଧିକ ମୋତେ ଚେଷ୍ଟା କରିବାକୁ ପଡ଼ିବ, ଅଧିକ ମାତ୍ରାରେ ଧ୍ୟାନ କରିବାକୁ ପଡ଼ିବ, କାହିଁକିନା ମୁଁ ଈଶ୍ୱରଙ୍କ ଆନନ୍ଦକୁ ଅଧିକ ମାତ୍ରାରେ ଉପଭୋଗ କରିବି। ଏଇ ଯେଉଁ ଜିନିଷଟାରେ ଦୁଇଟା ଇଚ୍ଛା, କିନ୍ତୁ ତମେ ତମ ଇଚ୍ଛାରେ ସ୍ୱାଧୀନ ହେଇପାରିବ, ପ୍ରତ୍ୟେକ କ୍ଷେତ୍ରରେ ସ୍ୱାଧୀନ। ମୁଁ ଉଦାହରଣ ତୁମକୁ ଦେଉଛି, ଧରନ୍ତୁ ତମେ ଯଦି ଗୋଟେ କୌଣସି ମାନେ ସାମୂହିକ ଆଧ୍ୟାତ୍ମିକ କ୍ଷେତ୍ରକୁ ଯାଇଥିବ। ଆମେ ଆଶ୍ରମର ଗୋଟେ ଉଦାହରଣ ଆପଣଙ୍କୁ ଦେଉଛୁ। ଆମେ 10 ଜଣ ଧ୍ୟାନ କରୁଛନ୍ତି, ଆମେ 10 ଜଣ ବସେଇଦେଲୁ, ସମସ୍ତେ ଗୋଟେ କାମ କର, ଈଶ୍ୱରଙ୍କୁ ଧ୍ୟାନ କର, ଈଶ୍ୱରଙ୍କ ସ୍ୱରୂପ ସମ୍ପର୍କରେ ଜଣେ କହିବ, ଈଶ୍ୱର ସର୍ବବ୍ୟାପକ, ସର୍ବଶକ୍ତିମାନ, ଅଜର ଅମର ନିତ୍ୟ, ଏମିତି ବୁଝେଇବେ ସେ। ସେଇ ବୁଝେଇବାଟାକୁ ତମେ ମନ ଭିତରେ ଶୁଣିବ, କାନରେ ଶୁଣିବ, ମନରେ ମନନ କରିବ, କରୁ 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 ତମେ ଟିକେ ଧ୍ୟାନସ୍ଥ ଅବସ୍ଥାରେ ଭିତରେ ତାରି ଭିତରେ ରହିବ।
ଚିନ୍ତନ କରିବ।
ଏଇଟା ତ ଧ୍ୟାନ। ମୁଁ ଜଣେ କହୁଛି, ତାକୁ 10 ଜଣ ଲୋକ ଶୁଣୁଛନ୍ତି, 10 ଜଣ ଲୋକ ନିଜ ନିଜ କ୍ଷେତ୍ରରେ ସ୍ୱାଧୀନ ଭାବରେ ଶୁଣୁଛନ୍ତି ନା ନିଜ କ୍ଷେତ୍ରରେ ଶୁଣୁଛନ୍ତି?
ସ୍ୱାଧୀନ ଭାବେ।
ନାଇଁ, ଶୁଣୁଛନ୍ତି ସମାନ, କିନ୍ତୁ ଭାବିବାରେ ସମସ୍ତେ ସ୍ୱାଧୀନ।
ସମାନ, କିନ୍ତୁ ଭାବିବାରେ, ହଁ ଆଜ୍ଞା, ଠିକ କଥା।
ଯେମିତି କ୍ଲାସ ରୁମ୍ରେ ଜଣେ ଶିକ୍ଷକ 50 ପିଲାକୁ ପାଠ ପଢ଼େଇଲେ ବି ସମସ୍ତେ ଶୁଣୁଛନ୍ତି ସମାନ, କିନ୍ତୁ ଲେଖିଲା ବେଳେ ପୃଥକ।
ହଁ, କେତେ କିଏ ଗ୍ରହଣ କରିପାରୁଛି। ଏବେ ମଧ୍ୟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି ସେମାନେ ସ୍ୱାଧୀନ ଭାବେ କାମ କରିବାକୁ ଇଚ୍ଛା କରୁଛନ୍ତି ଏବଂ ପିତାମାତା ମଧ୍ୟ ତାଙ୍କୁ ସେଇ ସ୍ୱାଧୀନତା ଦେଉଛନ୍ତି, କିନ୍ତୁ ଏହା କ'ଣ ସବୁବେଳେ ତାଙ୍କୁ ସଠିକ ମାର୍ଗରେ ପରିଚାଳିତ କରିପାରିବ ବୋଲି ଆପଣ ମନେ କରୁଛନ୍ତି?
ନା। ବହୁତ ଭୁଲ ଧାରଣା ମା। ଅନେକ ସମୟରେ ବର୍ତ୍ତମାନ ପୁଅ ଝିଅମାନଙ୍କ ଭିତରେ ଗୋଟେ ବର୍ତ୍ତମାନ ଯେଉଁ ଦାମ୍ପତ୍ୟ ଜୀବନ ଯାପନ କରିବାର ମନୋବୃତ୍ତି ବଦଳି ଯାଉଛି। ଆପଣ ଗୋଟେ କୌଣସି ଅତି ଶିକ୍ଷିତ, ଆଜିକାଲି ଯେମିତି ସବୁ ବହୁତ ପାଠ ପଢ଼ୁଛନ୍ତି, ମନେକର ସଫ୍ଟୱେୟାର କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ, ବଡ଼ ବଡ଼ କାମରେ, IT କ୍ଷେତ୍ରରେ କାମ କରୁଛନ୍ତି ସେମାନେ, ତାକୁ ଯେତେବେଳେ ପଚାରିବେ ସେ କହୁଛନ୍ତି ବିବାହ କାହିଁ କରିବୁ? ବଡ଼ ବିଚିତ୍ର କଥା ଇଏ। କାହିଁକି ନା ସେ ବିବାହଟା ଗୋଟେ ଜଞ୍ଜାଳ ବୁଝୁଛନ୍ତି, ମାନେ ଆମର ସ୍ୱାଧୀନତା ନଷ୍ଟ ହେବ, ଶାଶୁ କଥା ମାନିବାକୁ ପଡ଼ିବ, ଶ୍ୱଶୁର କଥା ମାନିବାକୁ ପଡ଼ିବ, ସ୍ୱାମୀ କଥା ମାନିବାକୁ ପଡ଼ିବ କି ସ୍ତ୍ରୀ କଥା ମାନିବାକୁ ପଡ଼ିବ।
ଗୋଟେ ବୋଝ ବୋଲି,
ଧର ପୁଅଟିଏ ଭାବୁଛି ସ୍ତ୍ରୀ କଥା ମାନିବାକୁ ପଡ଼ିବ, ସ୍ତ୍ରୀଟେ କହୁଛି ସ୍ୱାମୀ କଥା ମାନିବାକୁ ପଡ଼ିବ, ସେମାନେ ଭାବୁଛନ୍ତି ବାପା ମାଙ୍କ କଥା ମାନିବାକୁ ପଡ଼ିବ, କିଏ କହୁଛି ଶ୍ୱଶୁର କଥା ମାନିବାକୁ ପଡ଼ିବ। ମୋ କଥା ବୁଝନ୍ତୁ, ଏଇଟା ସ୍ୱାଧୀନତା ନୁହେଁ, ଏଇଟା ସ୍ୱେଚ୍ଛାଚାରିତା ହେଇଯିବ। ମୋର କହିବା କଥା ହେଉଛି ବିବାହ ଏକ ପବିତ୍ର ସମ୍ପର୍କ, ସେ କ୍ଷେତ୍ରରେ ଆମେ ସମସ୍ତେ ସମସ୍ତ କ୍ଷେତ୍ରରେ ସ୍ୱାଧୀନ, କିନ୍ତୁ ଦୁଇ ଜଣ ମିଶି ମଧ୍ୟ ବେଳେବେଳେ ସନ୍ତାନ ପାଇଁ ପରାଧୀନ। ମୋ କଥାଟା ବୁଝନ୍ତୁ। ତମେ ତମ ଶୋଇବା କ୍ଷେତ୍ରରେ ସ୍ୱାଧୀନ, ତମ ସ୍ୱାମୀ ତମ ଶୋଇବା କ୍ଷେତ୍ରରେ ସ୍ୱାଧୀନ, କିନ୍ତୁ ତମ ଝିଅର ଦେହ ଖରାପ, ତମେ ଦୁଇ ଜଣ ସ୍ୱାଧୀନ ହେଇଥିଲେ ବି ତମ ଝିଅ ପାଇଁ ପରାଧୀନ ନା ନୁହେଁ? ସେଥିରେ ଗୋଟେ ଆନନ୍ଦ ଅଛି। ଦୁଇ ଜଣ ଯାକ ପାଳି କରିକି ସଜ ଝିଅକୁ ଯେତେବେଳେ ଜଗିଥିବ, ତାକୁ ଜ୍ୱର ହେଇଥିବ, ଯଦି ଜୀବନରେ ସେମିତି ଅନୁଭବ ଥିବ ମା, ମୋ କଥା ବୁଝୁଛ ନା, ସେ ଗୋଟେ ସ୍ୱତନ୍ତ୍ର ଅନୁଭବ, ସେ ଅନୁଭବ ସମସ୍ତଙ୍କୁ ପ୍ରଭୁ ଦିଏନି କେବେ। ଆଚ୍ଛା, ସେଥିରେ ମୁଁ କ'ଣ ସ୍ୱାଧୀନ ପରାଧୀନ ହେଇଗଲି ନା? ତାହା ବି ଗୋଟେ ଆନନ୍ଦ ଜୀବନରେ। ତାହା ନଥିଲେ ମୋ ବାପା ମା ଯଦି ସେ କଥା ଚିନ୍ତା କରିଥାନ୍ତେ, ମୁଁ କେମିତି ଆସିଥାନ୍ତି? ଆମକୁ ସମାଜରେ ରାମକୃଷ୍ଣଙ୍କ ପରି ସନ୍ତାନ ଦେବାକୁ ପଡ଼ିବ। ମୁଁ ଅର୍ଥ ରୋଜଗାର କରିବା ପାଇଁ ସ୍ୱାଧୀନ ହେବି, ମୁଁ କାହାର ପରାଧୀନ କଥା ମାନିବିନି। ଆଚ୍ଛା, ମୁଁ ପଚାରୁଛି ସେଇ ଝିଅକୁ, ସେଇ ପୁଅକୁ ପଚାରୁଛି, ତମେ ତୁମ ବସ୍ କଥା ମାନୁଛ ନା? ତମେ ଜୀବନରେ ସ୍ୱାଧୀନ କେଉଁଦିନ ହେଲ? ତମେ ତମ କାମରେ ସ୍ୱାଧୀନ। ମନେକର ଯେଉଁ ତମକୁ ଗୋଟେ ଦେଇ ଦିଆଗଲା, ଏଇ କାମଟା ଏତିକି ଘଣ୍ଟାରେ କରିକି ଦେବ।
ହଁ, ସେଇଟା ଆମେ ନିଜ ଭିତରେ ଆମେ ତାକୁ
ଆମେ ସ୍ୱାଧୀନ। ମାନେ ମୁଁ ଦେଖୁଛି ଯେଉଁମାନେ ସବୁ ବର୍ତ୍ତମାନ ଘରେ କାମ କରୁଛନ୍ତି, ତାଙ୍କୁ ଯେତେବେଳେ ପଚାରୁଛୁ ଘର ନା ଆମକୁ କମ୍ପାନୀ ଦେଇଦେଉଛି, ତମେ ଏତିକି କାମ କର, ଆମେ ଯେତେବେଳେ ହେଲେ କରିଦେଉଛୁ, ଯେତେବେଳେ କରିଦେଉଛୁ।
ଆମେ ସେଇ ସମୟ ଭିତରେ ଆମେ କରୁଛୁ।
ନାଇଁ, ଠିକ୍ ଅଛି, କମ୍ପାନୀ କାମଟା ଆଣିଲା ବେଳେ ତୁମେ ପରାଧୀନ ନା ନୁହେଁ? କିନ୍ତୁ ସେଇ କାମଟାକୁ ନିର୍ବାହ କଲାବେଳେ ତୁମେ ସ୍ୱାଧୀନ। ଏଇଟା ବୁଝିବା ଦରକାର। ସ୍ୱାଧୀନ ଶବ୍ଦର ଗୋଟେ ଆପେକ୍ଷିକ ଅର୍ଥ, ତାକୁ ତୁମେ ନିଜ ଇଚ୍ଛାରେ ନିଅନି।
କରିପାରିବନି। ତେବେ ସ୍ୱାଧୀନତାର ଆମେ ଯେମିତି କହିଦେଉଥାଉ ଯେ ସ୍ୱାଧୀନତା ମାନେ କୌଣସି ଜିନିଷରୁ ମୁକ୍ତି, ତେବେ ଏହା ବନ୍ଧନର ମୁକ୍ତି ନା ହତାଶ ଭାବରୁ ମୁକ୍ତି ନା ଚିନ୍ତା ଉଦ୍ବିଗ୍ନ ଏହାର ମୁକ୍ତି ବୋଲି ଆମେ କହିବା?
ଚିନ୍ତା ଉଦ୍ବିଗ୍ନତାର ମୁକ୍ତି। ତାମାନେ ତମେ ମୋତେ କହିଲ, ଧର ଗୋଟେ ଖରାପ କଥାଟେ କହିଦେଲ କି ମୁଁ ତୁମକୁ ବାଧିଲା ଭଳିଆ କଥାଟେ କହିଦେଲି, ବାଧିଲା ଭଳିଆ କଥାଟାକୁ ତମେ ଗ୍ରହଣ କଲ ବୋଲି ସିନା କ୍ରୋଧୀ ହେଲା। ତମେ ଯଦି ଗ୍ରହଣ କରୁନଥାନ୍ତ?
ଯେମିତି ଗୋଟେ ବୁଦ୍ଧଙ୍କ ଷ୍ଟୋରି ଅଛି, ସେ ତାକୁ ଯେତେ ଥର କହିଲେ ବି ସେ ତାକୁ କିଛି ଗ୍ରହଣ କଲେନି, ତେଣୁ ସେ କହିଲେ କି ମୋର ତ ମୁଁ କିଛି ଗ୍ରହଣ କରିନି।
ମାନେ ସେ କହିଲେ, ତାକୁ ଯେତେବେଳେ ଗାଳି ଦେଲେ ସେ ଗ୍ରହଣ କଲେ। ତାକୁ ଶିଷ୍ୟମାନେ ପଚାରିଲେ, ତୁମେ ଗ୍ରହଣ କଲ କି? କହିଲା, ମୁଁ ଗ୍ରହଣ କଲି ଏଇଥିପାଇଁ, ଯିଏ ମୋତେ କୌଣସି ଜିନିଷ ବାରମ୍ବାର ଯାଚିଲା, ମୁଁ କହିଲି ନା ମୁଁ ଖାଇବି ନାହିଁ, ତାହେଲେ ଏଇ ଯେଉଁ ଜିନିଷଟା କାହାକୁ ଫେରିବ?
ଯିଏ ଦେଇଛି।
ଆଉ ତେଣୁ ମୁଁ ତାକୁ ଫେରାଇବା ପାଇଁ ଭାବୁଥିଲି, ସେ ତାହେଲେ ଫେରିଗଲା ବି ଲାଷ୍ଟରେ, ମୁଁ ଗ୍ରହଣ କରିନାହିଁ। କଥା ହେଉଛି କ'ଣ କି, ଆମେ ଯେତେବେଳେ ଗ୍ରହଣ କରିବା ନ କରିବାରେ ମୁଁ ସ୍ୱାଧୀନ ନା ନୁହେଁ? କିନ୍ତୁ ସେ କହିବାରେ ସ୍ୱାଧୀନ। ଅନ୍ୟ ଜଣେ ଲୋକ କହିବାରେ ଯେମିତି ସ୍ୱାଧୀନ, ମୁଁ ଗ୍ରହଣ କରିବାରେ ସ୍ୱାଧୀନ। ମୁଁ ଯଦି ଗ୍ରହଣ ନ କରିବି, ସେ ପରାଧୀନ ହେଇଯିବ। ମୁଁ ଅନ୍ୟକୁ ପରାଧୀନ କରାଇବାରେ ମଧ୍ୟ ସ୍ୱାଧୀନ ହେବା ଦରକାର। ତାମାନେ ମୁଁ ତାକୁ ଏମିତି ବୁଝେଇଦେବି, ସିଏ ତାର ସିଦ୍ଧାନ୍ତରୁ ବିଚଳିତ ହେବ। ମୁଁ ଯେଉଁ ତାକୁ ଅନ୍ୟ ଜଣଙ୍କୁ ରଗେଇବି ବୋଲି କହୁଥିଲି, ସେ ରାଗିପାରିବ ନାହିଁ।
କାହିଁକି ନା ସେ ତ ରାଗିବାର କଥା ଜାଣିନି। ତେଣୁ ମୋ କହିବା କଥା ହେଉଛି, ଜୀବନରେ ଯେ ପରାଧୀନ ହେବାର ଶିଖି ନାହିଁ, ତାକୁ ତୁମେ କିଏ ପରାଜୟ କରିବ? ମୁଁ ତୁମକୁ ଯେତେ କହିଲେ ବି ତୁମର ପ୍ରତିକ୍ରିୟା ନାହିଁ, ମୁଁ ତୁମକୁ ଯେତେ କହିଲେ ବି ତୁମେ ରାଗିବାର ନାହିଁ, ମୁଁ ତୁମକୁ ଯେତେ କହିଲେ ବି ତୁମେ ଖରାପ ହେଇବାର ଯେତେବେଳେ ନାହିଁ, ମୁଁ ତୁମକୁ କେମିତି ଖରାପ କରିବି?
ସେଥିପାଇଁ ଆପଣ କହୁଛନ୍ତି ଆମର ଚିନ୍ତା ଏବଂ ଉଦ୍ବିଗ୍ନରୁ ଆମେ
ମୁକ୍ତି ହେଇଯିବା ଦରକାର,
ଆମର ପ୍ରକୃତ ସ୍ୱାଧୀନତା ବୋଲି ଆମେ କହିବା।
ମୁଁ ସେଥିରେ ଚିନ୍ତିତ ହେବିନି। ସମାଜରେ ବି ବହୁତ ଜିନିଷ ଆସିବ। ଦେଖ, ରାସ୍ତାରେ ଯାଉଛ, ହଠାତ୍ ଅଚାନକ ବର୍ଷା ହେଇଗଲା, ଗୋଟେ ଉଠାଣିଆ ବର୍ଷା ହେଇଗଲା, ତୁମେ ଆଉ ପ୍ରସ୍ତୁତ ନାହ, ଛତା ନେଇକି ଯାଇନ, ତେଣୁ ସେଥିରେ ତୁମେ ପରାଧୀନ ହେବ, ଭେଦିବ ତ ଆଉ କ'ଣ କରିବା, ବସ୍ତ୍ର ଓଦା ହେବ ତ ଆଉ କ'ଣ କରିବା। ସେଇଟାକୁ ଯଦି ଧୀରେ ସ୍ଥିରରେ ତୁମେ ମାନିନେଲ, ଶାନ୍ତିରେ ରହିବ। ନହେଲେ ବିରକ୍ତି ହେବ, ତାପରେ ବିରକ୍ତି ହେବ, ମୁଁ ତୁମକୁ କହୁଛି ଯିବାନି, ଅମୁକ ଦେଖିବ ବହୁତ ଲୋକ ଖାଲି ବିରକ୍ତି ହେଇକି ଗୋଟେ ଅଶାନ୍ତି ପରିବେଶ ସୃଷ୍ଟି କରିଦେବେ। ନା, ସବୁ କ୍ଷେତ୍ରକୁ ଆମେ ବୁଝିନେବା, ହେଇପାରେ, ସବୁ ସମ୍ଭାବନା ହେଇପାରେ। ଦେଖନ୍ତୁ, ସେଥିପାଇଁ ଶାସ୍ତ୍ରକାର କହିଛି, ଶାନ୍ତି ଖଡ଼ଗ କରେ ଯସ୍ୟ କିଙ୍କରି ସେତି ଦୁର୍ଜନ। ଶାନ୍ତି ରୂପକ ଖଡ଼ଗ ଯାହା ହାତରେ ଅଛି, ଦୁର୍ଜନ ତାର କ'ଣ କରିବ? କିନ୍ତୁ ସବୁ ଶାନ୍ତିରେ ପଡ଼ିବ। ଉଦାହରଣ ଦେଲେ, ଅତୃଣେ ପତିତୋ ବହ୍ନେ, ଯଦି ପଥର ଉପରେ ନିଆଁଟା ପଡ଼ିବ, ଦୁଇଟା ନିଆଁ, ତମେ ଦୁଇଟା ନିଆଁ ଦିଆସିଲି କାଠି ଗୋଟେ କାଠ ମାନେ ପାଳ ଗଦାକୁ ପକାଇଦେବ, ଗୋଟେ ମାନେ କୁଟା ରହିଥିବା ଗଦା ପକାଇଦେବ, ଆଉ ଗୋଟେ ପଥର ଉପରେ ପକାଇଦେବ, କେଉଁଟା ଲିଭିବ?
ପାଳ ଗଦାରୁ ଜଳିବ,
ଜଳିବ, କିନ୍ତୁ ପଥର ଉପରେ ଲିଭିବ। ତମେ ସେମିତି ନିଜ କ୍ଷେତ୍ରରେ ସ୍ୱାଧୀନ ହେଇକି ପଥର ହେଇଯାଅ, ପଥର ହେବାରେ ସ୍ୱାଧୀନ ହେଇଯାଅ, ଦେଖିବ ଦୁନିଆରେ କେହି ଲୋକ ତମକୁ ପରାଧୀନ କରିପାରିବେ।
ଆଜ୍ଞା, ନିଶ୍ଚିତ ଭାବେ ଆମେ ଖୁବ୍ ସୁନ୍ଦର ଭାବେ ଆଲୋଚନା କରିଥିଲେ ଯେ ପ୍ରକୃତ ସ୍ୱାଧୀନତାର ଅର୍ଥ କ'ଣ ଏବଂ ଆମକୁ କେଉଁ କେଉଁ ସୀମାରେଖା ମଧ୍ୟରେ ଆମେ ରହିବା ଉଚିତ, ଯାହାଦ୍ୱାରା କି ଆମେ ସ୍ୱାଧୀନତାର ପ୍ରକୃତ ସ୍ୱାଦକୁ ଚାଖିପାରିବା ଏବଂ ଜୀବନକୁ ମଧ୍ୟ ସୁସଙ୍ଗତ କରି ଶୃଙ୍ଖଳିତ ଭାବେ ଜୀବନ ଜିଇଁପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ ମା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି, ଆସନ୍ତୁ ଦେଖିବା ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।